ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜି ଆମର ଫେସବୁକ୍ ଫ୍ୟାନ୍ ମିଟଅପ୍ ଥିଲା ରାଣୀ ଡ୍ୟାମ୍ରେ। ମୋର ଆଜି ଲେଟ୍ ହେଇଯାଇଛି। ବର୍ତ୍ତମାନ ସମୟ 12ଟା। କଲ୍ ଆସିଲା, ଭାଇ ସଡ଼ନଲି ଆସନ୍ତୁ ଆପଣ। ତ ଏବେ ବାହାରି ଯାଉଛି। ମୋତେ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ, 2ଟା। ଆଉ ରୋଷେଇବାସ ବି ସରିଯାଇଥିବ। ଦେଖିବା ପହଞ୍ଚି ପାରୁଛି ନା ନାହିଁ। ପହଞ୍ଚିଗଲେ ଭଲ କଥା। କହିଥିଲେ ଶନିବାର ମିଟଅପ୍ ହେବ, କିନ୍ତୁ ମୋର ମନେ ନାହିଁ। ତବେ ବାହାରି ନେଇଛି, ଦେଖିବା କେତେବେଳେ ପହଞ୍ଚୁଛି। ବର୍ଷା ଯଦି ନ ହେବ ହେଲେ ପଳେଇବା ଆରାମସେ। ଆଉ ଟ୍ରାଫିକ୍ ଟିକେ ଜାମ୍ ଅଛି। ଇଏ ରହୁଛି କମାବଲି ଛକ ବ୍ରହ୍ମପୁର ଟାଉନର। ପୋଲସରା ବ୍ଲକର ବହୁତ ସାରା ଭାଇ ଭଉଣୀ ଅଛନ୍ତି ଯେଉଁମାନଙ୍କର ଫେସବୁକ୍ ମନିଟାଇଜ୍ ହେଇଯାଇଛି, ୟୁଟ୍ୟୁବ୍ ବି ମନିଟାଇଜ୍ ହେଇଯାଇଛି। ଯେଉଁମାନେ ପ୍ରୋଗ୍ରେସରେ ଅଛନ୍ତି, କଣ୍ଟିନ୍ୟୁ ଭିଡ଼ିଓ କରୁଛନ୍ତି, କିଛି ମନିଟାଇଜ୍ ହେବ ବୋଲି ସେମାନେ ବି ଜଏନ୍ ହେଇଛନ୍ତି। ଭାଇ ଭଉଣୀ ବହୁତ ଗୁଡ଼ିଏ ଆସିଛନ୍ତି। ରୋଷେଇବାସର ଆମ ପ୍ରୋଗ୍ରାମ୍ ଥିଲା, 200 ଟଙ୍କା ଲେଖେ ପଡ଼ିଥିଲା। ମୁଁ ଏବେ ପର୍ଯ୍ୟନ୍ତ ପଇସା ଦେଇନି ଭାଇ। ତ ବର୍ତ୍ତମାନ ପଡ଼ିଯାଇଛି ବ୍ୟାରିକେଡ଼। କେତେବେଳେ ଟ୍ରେନ୍ ଆସିବ, ଟ୍ରେନ୍ ଗଲା ପରେ ପୁଣି ଖୋଲିବ। ଏବେ ରିସେଣ୍ଟଲି ପଡ଼ିଥିବ। ଦେଖନ୍ତୁ, ଲୋକ ସେପଟେ ବି କମ୍ ଅଛନ୍ତି, ଏପଟେ ବି କମ୍ ଅଛନ୍ତି। ତ ପାଖାପାଖି ସମୟ ହେଲାଣି 12ଟା 35। ଆଉ ଗଲାବେଳେ ହେଇଯିବ ଘଣ୍ଟେ ଅଧେ ବା 2ଟା ପାଖାପାଖି ହେଇଯିବ। ତ ଭାଇମାନଙ୍କୁ SMS କରିଦେବା ଯେ ଭାଇ, ମୁଁ ଟିକେ ଲେଟ୍ରେ ପହଞ୍ଚିବି, ଆପଣ ଟିକେ ପ୍ରିପାରେସନ୍ କରି ରଖିଦିଅନ୍ତୁ। ଗଲାବେଳେ ଭାଇ ଲେଟ୍ ହେଇଯିବ, ଟିକେ ଜିତେନ୍ଦ୍ର ଭାଇକି କହିଦେବା ଯେ ମୋର ଲେଟ୍ ହେଇଯିବ ଭାଇ। ବର୍ତ୍ତମାନ ନିମିନାର ଜଣ ଭାଇଙ୍କୁ କଲ୍ ଲଗେଇବା। ତାଙ୍କମାନେ ସମସ୍ତେ ପହଞ୍ଚି ସାରିଥିବେ। ଭାଇ, ମୋର ହିଁ ଲେଟ୍ ହେଇଗଲା, ମୁଁ ଜାଣିପାରିନି। ହ୍ୟାଲୋ, ପହଞ୍ଚିଲଣି ସବୁ?
ଆସିଲେଣି ହେରି ସବୁ, ଆଉ ଆସ ହେରି ଜଲ୍ଦି।
ହଁ, ଯାଉଛି ବା। ଆରେ ମୋର ମନେ ନାହିଁ ଏକ୍ଜାକ୍ଟଲି ଆଜି ପ୍ରୋଗ୍ରାମ୍ ଅଛି ବୋଲି। ତ ମୁଁ ଏବେ ବାହାରିକି ଯାଉଛି ହେଲା। ଆଉ ପହଞ୍ଚିଲା ବେଳେ, ମୁଁ ଏବେ ପୋକଡ଼ି ବନ୍ଧରେ ଅଛି, ପହଞ୍ଚିଲା ଘଣ୍ଟେ 15 ମିନିଟ୍, ଦେଢ଼ ଘଣ୍ଟା ଲାଗିବ ସମୟ ହେଲା। ଆରେ ମୋର ଏକ୍ଜାକ୍ଟ ଆଜି ମନେ ନାହିଁ। ମୋର 11ଟାକୁ ଦେଖିଲା ଗୋଟେ SMS, ଆଜି ପ୍ରୋଗ୍ରାମ୍ ଅଛି ବୋଲି ଦେଖିଲି ଆଉ।
ହଁ।
ହଁ, ଏବେ ଯାଉଛି ହେଲା। ସବୁ ପ୍ରିପାରେସନ୍ ହେଇଗଲାଣି ନା ବସା ବସି ଚାଲିଛି?
ଚାଲିଛି, ପ୍ରିପାରେସନ ହେଇଗଲାଣି। ସେ ଛତୁ ଫତୁ କଣ ସେ ସବୁ ଆରମ୍ଭ କଲେଣି ବନେଇବାଟା।
ନାଇଁ, କେତେବେଳେ ଏବେ ଘଣ୍ଟାଟେ ଭିତରେ ହେଇଯିବ ନା ଟିକେ ଲେଟ୍ ହେବ ନା କ'ଣ?
ନା, ହେଇଯିବ ଘଣ୍ଟାଟେ। ଆସ ତମେ ସେମାନେ ଆସିଲା ବେଳକୁ।
ହଁ, ଠିକ୍ ଅଛି। ହଁ, ମୁଁ ଯାଉଛି। ଆରେ ମୋର ମନେ ନାହିଁ, ବ୍ରହ୍ମପୁର ରହୁଛି ନା ଏ ରାମ ଭାଇ ପାଖରେ। ହଁ, ହଉ।
ହଁ।
ହଁ, ଯାଉଛି। ସବୁକିଛି ପ୍ରିପାରେସନ୍ ହେଇଗଲାଣି, କିନ୍ତୁ ମୋର ଭାଇ ପୁରା ଲେଟ୍ ଆଜି। ଆଗ ପଛ ସବୁଆଡ଼େ ଗହଳି। ଆମ୍ବୁଲାନ୍ସ ପଛପଟେ ପୁରା ସାଇରେନ୍ ବଜାଉଛି ଶୀଘ୍ର ଶୀଘ୍ର ଯିବା ପାଇଁ। ପେସେଣ୍ଟ ବୋଧେ ଏମର୍ଜେନ୍ସିରେ ଅଛି ଜଣେ। ଖୋଲ ଭାଇ, ଜଲ୍ଦି ଖୋଲ। 4-5 ମିନିଟ୍ରେ ପୁରା ପ୍ରବଳ ଭିଡ଼ ହେଇଯାଉଛି। ପିଲାମାନେ ଦେଖନ୍ତୁ, ବହୁତ ଖୁସି, ମାନେ ପୁରା ଏକ୍ସାଇଟମେଣ୍ଟ ପିଲାମାନଙ୍କର। ଓ କି ଲାଜ ଯେ, ଛୋଟ ଛୁଆ କେମିତି ଲାଜ କରୁଛି। Bye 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 bye. ବହୁତ ଖୁସି ପିଲାମାନେ, ବହୁତ ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି। ଫୁଲ୍ ଆମର କିଛି ବି ନାହିଁ। ଏବେ ପକେଇଦେବା 500 ଟଙ୍କାର, ଏଠି ଭଲ ମାଇଲେଜ୍ ଦେଉଛି ବୁଢ଼ାମ୍ବ ପେଟ୍ରୋଲ ପମ୍ପରେ। ତାପରେ ବାହାରିବା। ସମୟ ବହୁତ ହେଇଗଲାଣି, ପାଖାପାଖି 2ଟା ହେଇଗଲାଣି। ସବୁକିଛି ସରିଯାଇଥିବ। ଦେଖିବା କ'ଣ କିଛି ବାକି ଥିବ ନା କେବଳ ମିଟଅପ୍ କରି ଆସିବା ସାଙ୍ଗମାନଙ୍କ ସହିତ। ଦିଅ, 500 ଟଙ୍କାର ଦିଅ। ହଉ। 500 ଦିଅ। ଫାଇନାଲି ପହଞ୍ଚିଗଲି ଧନେଇ ଡ୍ୟାମ୍। ଦେଖନ୍ତୁ, ବର୍ତ୍ତମାନ ସମୟ 2ଟା ହେଲାଣି। ଆଉ କିଏ ଥିବେ କି ନାହିଁ ଦେଖିବା। ସମସ୍ତେ ଫ୍ରେଣ୍ଡ ଆସିଥିଲେ, ମାନେ ଆମର ସୋସିଆଲ ମିଡ଼ିଆର ଫ୍ୟାନ୍ ମିଟଅପ୍ ଥିଲା ଆଜି, ଆସିଥିଲେ ସମସ୍ତେ ପଳେଇଲେଣି, କିଏ ଅଛନ୍ତି ଦେଖିବା। ଆଉ ବର୍ଷା ଦିନ ତ ଧନେଇ ଡ୍ୟାମ୍ରେ ଅଧିକ ମାତ୍ରାରେ ପାଣି ଆସିଛି ବହୁତ ଗୁଡ଼ିଏ। ଏପଟେ କେନାଲ ପଟେ ପାଣି ଆସୁଛି, ଉପର ପଟେ ବି ବହୁତ ପାଣି ଥିବ। ଦେଖିବା ଆପଣଙ୍କୁ। ଫାଷ୍ଟରେ ଯିବା ଆମେ, ଫ୍ୟାନ୍ ମିଟଅପ୍ କରିବା। ଯେଉଁଥିପାଇଁ ଆସିଲେ ସେଇଟା ହେଉଛି କି ନାହିଁ ଦେଖିବା ଫାଷ୍ଟରେ। ମୋତେ ଆଉ ଲାଗୁନି ଯେ ହେଲା ଭଳି, କାରଣ ସମସ୍ତେ ଭାଇ ପଳେଇଥିବେଣି, ଆଉ କିଏ ବି ନଥିବ। ଅଛନ୍ତି ଭାଇ, କେତେଟା ଗାଡ଼ି ଅଛି, କାର୍ ପାର୍କ ହେଇଛି ଏପଟେ, କାର୍ ଅଛି, ଗାଡ଼ି ଅଛି। ଅଛନ୍ତି ନା ପଳେଇଲେଣି କେଜାଣି, ଦେଖିବା। ଆମର ଭାଇମାନେ ସମସ୍ତେ। ଓ ଭାଇ, ବହୁତ ଗୁଡ଼ିଏ ଗାଡ଼ି ଅଛି।
ଫେସବୁକ୍ କମ୍ପାନୀକୁ ବି ସେଇଟା କିନ୍ତୁ ଭାଇ ଯେମିତି ଦେଖିଲେ ଯେ
ଆସିପାରିବି ମୁଁ? ତ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଭାଇ, ମୋର ଲେଟ୍ ହେଲା, ମୁଁ ଆଜି ଜାଣିପାରିଲିନି। ହଁ, ହାଏ, ଭଲ ଅଛନ୍ତି? ହଁ। Thank you, thank you. ଭାଇ ଆଣିକି ମୋତେ ସୋ ଦେଇଦେଲେଣି। ଏପଟେ ପ୍ରୋଗ୍ରାମ୍ ଚାଲିଛି କଣ୍ଟିନ୍ୟୁଅସଲି। ଖାଇଦେବା ଭାଇ, ଗରମ ଗରମ।
ରୋହିତ ଭାଇ ସାମ୍ବାଦିକ ଲାଇନରେ ଅଛନ୍ତି, ସେ ସବୁ ପ୍ରକାର ଖବର ଦେଇପାରିବେ, କିନ୍ତୁ ଆମେ ସେଗୁଡ଼ା ଦେଇପାରିବା ନାହିଁ। ଯିଏ ଯାହାର ପ୍ରଫେସନ ଦେବ, ସିଏ ଚିତ୍ରକର, ସିଏ ତାର ହିଁ ଦେବ ନା ସେଠି ଲେଖିବ ସେ ସୌମ୍ୟଶ୍ରୀ ହତ୍ୟା ହେଲେ ବୋଲି ଚିତ୍ରକର ଲେଖିବ?
ସାମ୍ବାଦିକ କ୍ଷେତ୍ରରେ ସେଇଟା ତାଙ୍କୁ ଲେଖିବାକୁ ପଡ଼ିବ। ସେ ସବୁ ପ୍ରକାର ଖବର ଦେଇପାରିବେ, କାରଣ ସେ ସାମ୍ବାଦିକ।
ଆଜି ଥିଲା ଫ୍ରେଣ୍ଡସ୍ ମିଟଅପ୍, ମାନେ ସୋସିଆଲ ମିଡ଼ିଆ ମିଟଅପ୍। ଆଉ ଏବେ ସରିଗଲା, ଖାଇବା ହେଲା, ଏବେ କୋଲ୍ଡ ଡ୍ରିଙ୍କ ହେଉଛି। ଆଉ ସବୁକିଛି ନିଜ ନିଜର ବକ୍ତବ୍ୟ ଦେଲେ, କେମିତି କ'ଣ ଏକ୍ସପିରିଏନ୍ସ ରହିଛି ଆଉ ସୋସିଆଲ ମିଡ଼ିଆରେ କେମିତି କ'ଣ ଗ୍ରୋ କରିବେ। ସୋସିଆଲ ମିଡ଼ିଆକୁ ଆସିଲେ ଆପଣ ଗାଳି ଗୁଲଜ ଖାଇକିରି ହିଁ ଗ୍ରୋ କରିବେ। ଆଉ ଗାଳି ଖାଉଛନ୍ତି ବୋଲେ ରହିଗଲେ, ଷ୍ଟପ୍ ହେଲେ ହେବନି। ଭାଇ ବି ଆସନ୍ତି। ଭାଇଙ୍କର ବହୁତ ଗୁଡ଼ିଏ ସବସ୍କ୍ରାଇବ୍ ହେଇଛନ୍ତି, ଅଲରେଡ଼ି 97K subscribe ହେଲାଣି, କିନ୍ତୁ ତାଙ୍କେ ମନିଟାଇଜେସନ୍ ଆପ୍ଲାଏ କରିପାରୁନାହାନ୍ତି। ଆଉ ସର୍ଟ ଭିଡ଼ିଓ ବି ଯାଉନି। ତାଙ୍କର ଗୋଟେ କ୍ରାଇଟେରିଆ ରହିଛି ସର୍ଟ ଭିଡ଼ିଓ ପାଇଁ ଯେ 30 ମିଲିୟନ୍ ଆପଣ 3 ମିଲିୟନ୍ କରିବେ 90 ଡେଜ୍ ଭିତରେ ସର୍ଟ ଭିଡ଼ିଓ। ସେଇ କ୍ରାଇଟେରିଆ ଭିତରେ କଲେ ଆପଣଙ୍କୁ ମନିଟାଇଜେସନ୍ ଆପ୍ଲାଏ ହେଇଯିବ। କିନ୍ତୁ ତାଙ୍କର ଏବେ ପର୍ଯ୍ୟନ୍ତ କେବେଠୁ କାମ କଲେଣି ୟୁଟ୍ୟୁବରେ?
3 ଇୟର୍ସ।
ତ ପାଖାପାଖି 3 ବର୍ଷ ହେଲାଣି କାମ କଲେଣି, 97K ହେଲାଣି, ଆଉ 3000 ସବସ୍କ୍ରାଇବର ହେଲେ ଭାଇଙ୍କର ସିଲଭର ପ୍ଲେ ବଟନ୍ ଆସିବ ଭାରି। କିନ୍ତୁ ତାଙ୍କେ ଭାଇ ମନିଟାଇଜେସନ୍ ପାଇଁ ଜାଣିପାରୁନାହାନ୍ତି କେମିତି କ'ଣ। ମୁଁ ତାଙ୍କୁ କହିଦେଲି ଯେ ଆପଣ ସର୍ଟରେ ଏବେ 1 ମିଲିୟନ୍ ଯାଇଛି, ଆଉ 2 ମିଲିୟନ୍ କେମିତି ଶୀଘ୍ର ଶୀଘ୍ର ଯିବ, ଆପଣ ସେ ଟ୍ରାଏ କରନ୍ତୁ 90 ଡେଜ୍ ଭିତରେ, ତ ଆପଣଙ୍କର ମନିଟାଇଜେସନ୍ ଆପ୍ଲାଏ ହେଇଯିବ ୟୁଟ୍ୟୁବ୍। ଆଉ ନିଜ କାମ କରୁଛନ୍ତି ହେଲେ ପଇସା ପାଇବା ପାଇଁ କିଛି ଟ୍ରାଏ କରନ୍ତୁ। ଆପଣ ଯେଉଁ ବି କାମ କରୁଛନ୍ତି, ପଇସା ପାଇବା ପାଇଁ ଟ୍ରାଏ କରନ୍ତୁ, ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ୍ ହଉ। ତାଙ୍କୁ କହିଦେଇଛି, ଆଉ ଟିକେ କହିଦେବା ସେଠି ଟିକେ ବସିଲା ପରେ ତାଙ୍କୁ ସବୁ କିଛି ଡିଟେଲ୍ ବତେଇଦେ କେମିତି। ତାଙ୍କେ ଏବେ ପର୍ଯ୍ୟନ୍ତ ଫେସବୁକ୍ ପେଜ୍ ଓପନ୍ କରିନଥିଲେ। ମୁଁ କହିବା ସତ୍ତ୍ୱେ ଏବେ ପେଜ୍ ଓପନ୍ କଲେ କି ନାହିଁ କେଜାଣି। କଲ ନା ପୂର୍ବର?
ନାଇଁ, କଲି।
ଆମେ ଯଦି ସେଇ ଲାଇନ୍କୁ ଆସୁଛନ୍ତି, ତ ଆମ ଦ୍ୱାରା ଯେତିକି ସକ୍ଷମ ହେଉଛି ଆମେ ଅନ୍ୟକୁ ସହଯୋଗ କରିବା, ଆଉ କେମିତି ସେଇ ମାଧ୍ୟମରେ ପଇସା କମେଇ ସେଇଟା ବି ଜଣେଇବା। ତ ଆଉ ଜଣେ ଭାଇ ଆସିଥିଲେ ଆମର, ନା କ'ଣ?
ଶ୍ରୀତାଂଶୁ।
ଆଉ ଭାଇଙ୍କର ପୂର୍ବରୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଥିଲା, ତାଙ୍କର କିଛି ହ୍ୟାକ୍ ହେଇଗଲା। ଭାଇ ବି ଆମର ଜଣେ କ୍ରିଏଟର। ଭାଇ, କୋଉ ବିଷୟ ତମେ କ୍ରିଏଟ୍ କରୁଛ, ଭିଡ଼ିଓ କ୍ରିଏଟ୍ କରୁଛ, ମାନେ କ୍ୟାଟେଗୋରୀ କ'ଣ?
ଓଡ଼ିଶା, ମାନେ ବୁଝିପାରୁଥିବ, କିଛି ଭଲ ଜିନିଷ ପାଇଁ।
ମାନେ କ୍ୟାଟେଗୋରୀ କ'ଣ ଅଛି? ମାନେ ଗଛ ଲଗେଇବା ନା ସୋସିଆଲ ମିଡ଼ିଆ ନା ଆର୍ଟ ନା ଡ୍ୟାନ୍ସ ନା ସଙ୍ଗ, କୋଉ କ୍ୟାଟେଗୋରୀ ଆପଣ?
Category ଓନ୍ ଭଏସ୍ କ୍ରିଏଟର।
ନିଜ ଭଏସ୍ କ୍ରିଏଟର।
Own voice.
ତ ତାଙ୍କର ଗୋଟେ ନିଜର ଭଏସ୍ ଅନ୍ କ୍ରିଏଟର। ଆଙ୍କର ମନିଟାଇଜ ହେଇଲାଣି ନା ଫେସବୁକ୍ ହେଇନି ଆହୁରି?
ଭାଇ, ମନିଟାଇଜ ଟାଇମରେ ଠିକରେ ମନିଟାଇଜ ହେଇଯାଇଥିଲା। ତାପରେ ଯେତେବେଳେ ଯୋଉ ଟୁଲ୍ ଚେଞ୍ଜ କରିଦେଲା, ସେତେବେଳେ ପୁଣି ପ୍ରୋବ୍ଲେମ ହେଇଗଲା, ମାନେ
କିଛି ଅସୁବିଧା ନାହିଁ। ହଁ, କଣ୍ଟେଣ୍ଟ ମନିଟାଇଜେସନ କରିଦେଲା।
ସେଠୁ ଆଉ ଦେଇନି।
ହଁ, ପୂର୍ବରୁ ଥିଲା ଏଡ୍ସ ଅନ୍ ରିଲ୍ ଥିଲା ଆଉ ଏଡ୍ ଷ୍ଟ୍ରିମ୍ ଏଡ୍ ଥିଲା। ମୋର ବି ସେ ଦୁଇଟାରୁ ଆସିଥିଲା।
ମୁଁ
ସେ ଦୁଇଟା ମୋର ବି ପାଇଥିଲି। ଆଉ ମୋର ଏବେ କଣ୍ଟେଣ୍ଟ ମନିଟାଇଜେସନ ଲାଗିଗଲାଣି।
ଆଚିଭ୍ କରିଦେଇଥିଲି।
ତ ଏବେ କାମ କର, ଯେମିତି ଟିକେ ଗ୍ରୋ ହବ ଚ୍ୟାନେଲଟା, ଅଧିକ ଲୋକ ଦେଖିବେ। 10-15 ଦିନ ଭିତରେ ଯଦି ସଡନଲି ଗ୍ରୋ ହେଇଯାଉଛି, ତବ ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ମିଳିବ।
ସେତେବେଳେ ମୋ ପ୍ରୋଫାଇଲ ବି ଇସ୍ୟୁ ଥିଲା, ସେଥିପାଇଁ ବୋଧେ ମିଳିନଥିଲା। ଏବେ ପ୍ରୋଫାଇଲ ମୋର ଜଷ୍ଟ 15 ଦିନ ହବ ଗୋଟେ ଗ୍ରୀନ୍ ହେଇଯାଇଛି। ଏବେ ମୁଁ କାମ କରୁନି, କିନ୍ତୁ ସେତେଟା ଏବେ ଭାବୁଛି କାମ କରିବି। କାମ କଲା ପରେ ହୋପ୍ କରୁଛି ଯେ ମୋତେ ମିଳିଯିବ କଣ୍ଟେଣ୍ଟ ମନିଟାଇଜ।
ଅବଭିୟସଲି ମିଳିବ। ଆପଣ ଯଦି ସେଥିରେ ନିଜର ମନ ଧ୍ୟାନ ଲଗେଇ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଅବଭିୟସଲି କଣ୍ଟେଣ୍ଟ ମନିଟାଇଜେସନ ମିଳିବ। ଆଉ ଭାଇକି ମୁଁ କହୁଛି ଯେ ଆଉ ଟିକେ ଟିକେ ହାର୍ଡୱାର୍କ କର, ଯଦି 10-15 ଦିନ ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ଲାଗିବ। ତ କଣ୍ଟେଣ୍ଟ ଷ୍ଟ୍ରଙ୍ଗ କର। ଏମିତି କଣ୍ଟେଣ୍ଟ ମନ 10-15 ଦିନରେ ଯେ ଗ୍ରୋ ହେବ ଚ୍ୟାନେଲ, ମାନେ ଲୋକ ଦେଖିବା ପାଇଁ ଇଣ୍ଟରେଷ୍ଟ ନେବେ, ତ ଅଟୋମେଟିକାଲି କଣ୍ଟେଣ୍ଟ ମନିଟାଇଜେସନ ଓପନ୍ ହେଇଯିବ, ଆପଣ କମେଇ ପାରିବେ।
ନିଶ୍ଚୟ ନିଶ୍ଚୟ।
ତ ଭାଇମାନେ ସମସ୍ତେ ଏବେ ବହୁତ ସାରା ଭାଇ କ୍ରିଏଟର ଭାଇମାନେ ଆସିଥିଲେ, ସମସ୍ତେ ଗଲେଣି ହେରି। ତ କୋଲ୍ଡ ଡ୍ରିଙ୍କ ବର୍ତ୍ତମାନ ପିଆ ଚାଲିଛି। ଭାଇ, ତ ହେଲେ ତମେ ଆଉ next time YouTube channel open କରିବ ନା ନାହିଁ? ଭାଇଙ୍କର ବହୁତ ଗୁଡ଼ିଏ ସବସ୍କ୍ରାଇବର ଥିଲେ। ଟ୍ରାଏ କରନ୍ତୁ, ଆପଣ ଜାଣିଲେ ଏ ଲାଇନ୍ ବିଷୟରେ। ତ ଯିଏ ବି ଆସୁଛି ଆପଣଙ୍କୁ ସଜେଷ୍ଟ କରୁଛି।
ଦେଇଥିଲେ ଫେସବୁକରୁ ଭାଇ, ଦିଟା ପୋଷ୍ଟ କରିଥିଲି, ସାଙ୍ଗେ ସାଙ୍ଗେ 500 ଭ୍ୟୁଜ ପଳେଇଛି।
ଯିବ ଆପଣଙ୍କ ହଁ, ତ ଭ୍ୟୁ ଯିବ।
ଭାଇ କହିଥିବାରୁ।
ଆପଣ ଡ୍ୟୁରେସନ ପକାନ୍ତୁ, ଆଉ ଯେତେ କାମ କରିବେ ସେତେ ଗ୍ରୋ ହବ ଚ୍ୟାନେଲ, ଫଲୋଅର୍ସ ବଢିବ।
ଯାହା ହେଲେ ବି ଭାଇ, ଆମର ଜଣଙ୍କୁ ମିସ୍ କରିଦେଲୁ, ଆମର ଗଞ୍ଜାମ ଟୋକା ରାମ ଭାଇ।
ସେ ଆସିପାରିଲେନି, ତାଙ୍କର କିଛି କାମ ବ୍ୟସ୍ତତା ବ୍ୟସ୍ତ ବଳ ଯୋଗୁଁ ଆସିପାରିଲେନି।
ସେ କହିଦଉଛି।
ନେକ୍ସଟ ଟାଇମ୍ ପ୍ରୋଗ୍ରାମ ତାଙ୍କୁ ଇନଭାଇଟ୍ କରେ, ତାଙ୍କୁ ଝିକି ଧରି ଆଣିବା, ତାଙ୍କେ ହଁ ଜଏନ୍ କରିବେ ପ୍ରୋଗ୍ରାମରେ।
ପ୍ରୋବ୍ଲେମ ଯୋଗୁ ସେ ଆସିପାରିଲେନି।
ଆସିପାରିଲେନି। ଆଉ ଆମର ଆପଣଙ୍କୁ ଭୋଜି କାର୍ଯ୍ୟଟା ଦେଖେଇ ପାରିଲିନି, କ'ଣ କ'ଣ ହେଇଥିଲା ଆପଣଙ୍କୁ କହିଦଉଛି। ଭାତ, ଡାଲମା, ଖଟା ହେଇଥିଲା।
ସୁପର।
ସୁପର, ବିନା ପିଆଜ ରସୁଣରେ ପୁରା ବୋବାଲିଆ ବୋବାଲିଆ ଖାଦ୍ୟ ହେଇଥିଲା।
ଭାଇଙ୍କୁ ବି ଧନ୍ୟବାଦ।
ଯିଏ ରୋଷେଇ କରିଥିଲେ ଭାଇ, ହଁ, ବହୁତ ଟେଷ୍ଟି ଟେଷ୍ଟି, ବଢିଆ।
ଭାଇ ବହୁତ ଭାଇଙ୍କୁ ଚାଲ
ହଁ, ଭାଇକି ଦେଖେଇବା। ଭାଇ ଆମର ରୋଷେଇଆ।
ନେକ୍ସଟ ଟାଇମ୍ ଆପଣ ଯଦି କଣ୍ଟାକ୍ଟ କରିବେ ଆମ ଗ୍ରୁପରେ ବି।
ହଁ, ବିନା ପିଆଜ ରସୁଣରେ ଭାଇ ବହୁତ ସ୍ୱାଦିଷ୍ଟକର ଭୋଜନ ପ୍ରସ୍ତୁତ କରିଥିଲେ। ତ ଭାଇ ଜଣେ ବି କଣ୍ଟେଣ୍ଟ କ୍ରିଏଟର। ଭାଇ, କୋଉ କାଟେଗୋରୀ ଆପଣ କଣ୍ଟେଣ୍ଟ କରୁଛନ୍ତି?
ମାନେ ଆଜ୍ଞାଙ୍କ ସହିତ ତ?
ନା, ଆପଣ ଯୋଉ ଭିଡ଼ିଓ କରୁଛନ୍ତି, କୋଉ କାଟେଗୋରୀ ଭିଡ଼ିଓ?
ନାଇଁ, ମୋର ଖାଲି ରୋଷେଇ ଲାଇନରେ।
ରୋଷେଇ ଭିଡ଼ିଓ। ତ ଆଜ୍ଞାଙ୍କର ରୋଷେଇ ଭିଡ଼ିଓ। ନିଜ ନିଜର କାଟେଗୋରୀ ବାଛିଛନ୍ତି, ନିଜର କର୍ମକ୍ଷେତ୍ର ନେଇକି ନିଜ କାଟେଗୋରୀ ବାଛିଛନ୍ତି। ତ କାମ ବି ହେଇଯିବ, ପ୍ଲସ୍ ଭିଡ଼ିଓ ବି ଅପଲୋଡ଼ ହେଇଯିବ। ଆଉ ଜଣେ ଭାଇ ଆର୍ଟ କରୁଛନ୍ତି।
ରୋଷେଇଟା ବହୁତ ଭଲ ହେଇଥିଲା।
ହଁ, ରୋଷେଇ ବହୁତ ବଢିଆ ହେଇଥିଲା।
ଏକ ନମ୍ବର ହେଇଥିଲା ଭାଇ।
ଆଉ ଜଣେ ଭାଇ ଆର୍ଟ କରୁଛନ୍ତି, ତାଙ୍କେ ଯୋଉଠି ବି ଗଲେ ଆର୍ଟ କରୁଛନ୍ତି। ଏ ଭାଇ ଜଣଙ୍କ ତ ତାଙ୍କର ଆର୍ଟ ରିଲେଟେଡ୍ ପଡୁଛି। ତାଙ୍କେ ବି ପୋଷ୍ଟ ଲୋ କରୁଥିଲେ। ମୁଁ କହିଲି ପୋଷ୍ଟ ଟିକେ ଦବେଇକି କର ଫେସବୁକରେ, ୟୁଟ୍ୟୁବରେ। ତ
ଭାଇ, ମୋ ଚ୍ୟାନେଲକୁ ଲାଇକ୍ କର,
କରିବେ କରିବେ ଭାଇ, ଆଉ ଟିକେ କାମ କର ସେଥିରେ।
ଭାଇ, କରିବାକୁ କହିବାକୁ ପଡିବନି ଭାଇ, ଗ୍ରୋଥ ମାନେ hard work କର।
କଣ୍ଟେଣ୍ଟ ଆପଣ ଷ୍ଟ୍ରଙ୍ଗ ଦେବେ। କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଦେବ ବୋଲେ କିଏ ବ୍ରହ୍ମା ଆସିଲେ ବି ଆପଣଙ୍କୁ ଅଟକେଇ ପାରିବେ। ଆପଣଙ୍କ ଚ୍ୟାନେଲ ଗ୍ରୋ ହେବାଟା ଅଟୋମେଟିକାଲି ହେବ।
ପାରିବେନି।
ଆପଣ ଯୋଉ କରୁଛନ୍ତି, ଆର୍ଟ କରୁଛନ୍ତି, ସେଟା ଟିକେ କହିବାକୁ ଟ୍ରାଏ କର, ହେଲା? ଆଉ କେବଳ ହଁ ସେଟା ଯୋଉ କରିବେ, ହଁ, ତ ଅଟୋମେଟିକାଲି ଗ୍ରୋ ହବ। ଆଉ
ହେଲା ମେନ୍, ଟିକେ ଟିକେ କହିବାକୁ ଚେଷ୍ଟା କର।
ଯୋଉ ବି ଜିନିଷରେ କହିବା, ଯଦି ଫ୍ଲୁଏଣ୍ଟନେସ୍ ଆସିବ, ନର୍ଭସନେସ୍ ରଖିବନି। ପବ୍ଲିକ ହଉ ଯାହା ହଉଛି ହଉ, ନିଜ ମୋବାଇଲ କି ଦେଖିବ, କହି ଚାଲିବ, ଯୋଉଟା ବି କହିବାର ଥିବ, ଯାହା ମନରେ ଥିବ କହିବ, ଆଉ ଭାବିବନି କ'ଣ କହିବା। ତ ବହୁତ ଗୁଡ଼ିଏ କ୍ରିଏଟର ଭାଇ ଆସିଥିଲେ। ଆମର ଜିତୁ ଭାଇ, ଯିଏକି ପୁରୁଣା କ୍ରିଏଟର ଜି କରନ୍ତି, ଆଉ ସେ ଭାଇ ରିପୋର୍ଟିଂ କରନ୍ତି। ବହୁତ ଗୁଡ଼ିଏ ଭାଇ କ୍ରିଏଟର ଆସିଲେ, ବହୁତ ଭଲ ଲାଗିଲା ସମସ୍ତଙ୍କୁ ମିଟଅପ୍ କରିକିରି। ଆଉ ଭାଇ ଆମର ମହାଭାରତ ରିଲେଟେଡ଼ ପୋଷ୍ଟ କରନ୍ତି। କ'ଣ କ'ଣ ଭାଇ ରିଲେଟେଡ଼, ଖଣ୍ଡୁରରୁ ଭାଇ ଆମର ଜଣେ, ତ ତାଙ୍କର ବି ଚ୍ୟାନେଲ୍ ମନିଟାଇଜ୍ ହେଇଛନ୍ତି, ତାଙ୍କେ ବି ହାର୍ଡ଼ ୱାର୍କ କରୁଛନ୍ତି।
ଭାଉଜଙ୍କୁ ଟିକେ ଦେଖେଇ ଦିଅ, ମେକଅପ୍ କରନା।
ଦୁଇ ଜଣ ଭାଉଜ ଆସିଲେ, ତ ସେମାନେ ବି ତାଙ୍କର ବି କଣ୍ଟେଣ୍ଟ ଅଛି। କେଉଁ କାଟାଗୋରୀ କଣ୍ଟେଣ୍ଟ ପକାନ୍ତି ଆପଣ? ହେଇଯାଇଛି ନାଇଁ?
ଫଟୋରେ ଖାଲି ମୋର ପଇସା ଆସୁଛି।
ଓହୋ, ଫଟୋ। ନାଇଁ, କେଉଁ କାଟାଗୋରୀ ଆପଣ ପକାନ୍ତି?
ମୋର ତ ଡିଜିଟାଲ କ୍ରିଏଟର ଅଛି।
Digital creator. ନାଇଁ, କାଟାଗୋରୀ ମାନେ ଆପଣ ରୋଷେଇ ରିଲେଟେଡ଼ ନା ଡ୍ୟାନ୍ସ ନା ଗୀତ?
ସବୁ ମିକ୍ସ କରିକି ମୁଁ ଯୋଉଠି ଯାଏ ମୋର Personal photo.
ହଁ, ଇଏ blog. Personal photo.
Scenery ଗୁଡ଼ାକ ଏସବୁ।
ଟ୍ରାଭେଲିଂ କହିବାକୁ ଗଲେ ଟ୍ରାଭେଲିଂ କାଟାଗୋରୀ, ଟ୍ରାଭେଲିଂ କାଟାଗୋରୀ। ଆଉ ଆପଣଙ୍କର? କରେନି। ହଁ, ନା, କହିବାର ଅଛି।
ଆପଣ ଯୋଉ ୟୁଟ୍ୟୁବରେ କ'ଣ ଅଛନ୍ତି କୁହନ୍ତୁ।
ହଁ, ମାନେ ବି ନିଜ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, ପଇସା ରୋଜଗାର କରନ୍ତୁ। ଆଜି ସମସ୍ତେ ପଳେଇ, ବର୍ତ୍ତମାନ ସନ୍ଧ୍ୟା ହେଲାଣି, ସମସ୍ତେ ପଳେଇଣି, ଆଉ କିଛି ଲୋକ ଅଛନ୍ତି, ଆମେ ବି ଯିବା ଏବେ। ବହୁତ ଗୁଡ଼ିଏ ଏଠି ଗାଡ଼ି ଥିଲା, ଏଠି ଗାଡ଼ି ରଖିଦେଇଛି। ତେବେ ବାହାରିବା, ଭାଇଙ୍କର କିଛି କାମ ରହିଛି, ତାକୁ କମ୍ପ୍ଲିଟ୍ କରିବା, ତାପରେ ଆମେ ଘରକୁ ରିଟର୍ଣ୍ଣ କରିବା। ଭାଇଙ୍କର କିଛି ଫେସବୁକ୍ ତାଙ୍କର ପ୍ରୋଫାଇଲ୍ ଉପରେ କାମ କରିବାର ଅଛି। ଆଜି କେମିତି ଲାଗିଲା ମିଟିଂଟା?
ବହୁତ ବଢ଼ିଆ।
ମିଟିଂରେ କିଛି ଶିଖିବାକୁ ମିଳିଲା? ବହୁତ ଶିକ୍ଷା ମିଳିଲା। ଆଉ ଭାଇଙ୍କୁ କହିଦେବି, ସେଇ କାଟେଗୋରୀ ଟିକେ କାମ କର ଆଉ ଧ୍ୟାନ ରଖିଲେ ଯେଉଁ ଆପଣଙ୍କ ମନିଟାଇଜେସନ୍ ଅଛି, ୟୁଟ୍ୟୁବ୍ ବି ମନିଟାଇଜେସନ୍ ହେଇଯିବ ଟିକେ ସର୍ଟ ପିରିୟଡ଼ ଭିତରେ। ଟିକେ ଟାଇମ୍ ଦେବାର ଅଛି ତ। ହଁ, ଟାଇମ୍ ଏବେ ଦେବ, ଟାଇମ୍ ଦେବ, ଆଉ ସର୍ଟଟାକୁ ଯେମିତି ହେଲେ ଟ୍ରାଏ କର ଯେ ଏବେ ପୁଷଅପ୍ କରିବା ପାଇଁ, ଉଠାଇବା ପାଇଁ ହେଲା, ହେଲେ ମନିଟାଇଜେସନ୍ ହେଇଯିବ।
ୟୁଟ୍ୟୁବରେ।
ଆଉ ଏବେ ଆପଣଙ୍କୁ ଫେସବୁକ୍ କହିଦେବି ତ କେମିତି କ'ଣ କରିବ, ସେଟାରେ ଟିକେ ପକାଇବ, କଣ୍ଟିନ୍ୟୁଅସଲି ପକାଇବେ ଦୁଇ ତିନିଟା ଭିଡ଼ିଓ ଦିନକୁ, ତ ସେଇଟା ହେଇଯିବ। ତ ଆଜି ସୋସିଆଲ ମିଡ଼ିଆ ମିଟଅପ୍ରେ ଭାଇ ଆସିଥିଲେ। ଭାଇ ଆମର ଖଣ୍ଡୁର, ଯିଏକି ତାଙ୍କର କଣ୍ଟେଣ୍ଟ ପକାନ୍ତି ମହାଭାରତ ବିଷୟରେ। ଭାଇ, ଆପଣ କେଉଁ କଣ୍ଟେଣ୍ଟ ପକାନ୍ତି ଆଉ ଆପଣଙ୍କର ସୋସିଆଲ ମିଡ଼ିଆରେ କେମିତି ଏସବୁ ବିଷୟରେ ଜାଣିଲେ ପଇସା ଇନକମ୍ ହେଉଛି, କିଏ ଆପଣଙ୍କୁ ନଲେଜ ଦେଲେ, କିଛି କହିପାରିବେ ବିଷୟରେ?
ମୁଁ ଶଙ୍କର ସାହୁ, ଖଣ୍ଡୁର, ଡାନ୍ସ କୋରିଓଗ୍ରାଫର, ମହାଭାରତ ଶାମ୍ବ କୁମାର। ଆଉ ମୋର ପ୍ରଥମଟା ହେଉଛି ଆମର ଡାନ୍ସ ଭିଡ଼ିଓ ପକାଉଛି ଆଉ ମହାଭାରତର ସାରାଂଶ ଯେଉଁଟା ବହୁତ ଟପ୍ ଲେଭେଲରେ ଥାଉଛି, ସେ ରିଲ୍ ଗୋଟେ କରିଥାଉଛି। ଆଉ photo, long video, short video ସବୁ ପକାଇଥାଉଛି। ମୋର ଫେସବୁକ୍ରେ 40,000 ଅଲରେଡ଼ି ଆସିସାରିଛି ଆଉ ବର୍ତ୍ତମାନ ଆଉ କିଛି ପଇସା ଆସିବାକୁ ବାକି ଅଛି। ମୋର ଫଲୋଅର୍ସ ଅଛନ୍ତି 26,000, ଇନଷ୍ଟାଗ୍ରାମରେ ଅଛନ୍ତି 10,000 ପ୍ଲସ୍, ଆଉ ଫେସବୁକ୍ରେ ସପ୍ତରଙ୍ଗ ଡାନ୍ସ ଷ୍ଟୁଡ଼ିଓ ମୋର ଆଇଡ଼ିରେ ଅଛନ୍ତି 1000 ଉପରେ। ଏସବୁ ଉପରେ ମୁଁ କଳା କ୍ଷେତ୍ରରେ କାମ କରୁଛି। ମୁଁ ଚାହୁଁଛି ଆମ ଅଞ୍ଚଳର, ଆମ ଗଞ୍ଜାମର ଯେତେ ଭାଇମାନେ ଅଛନ୍ତି ବେକାର ହେଇକିରି, ଆସନ୍ତୁ, ଆମ ଜିତେନ୍ଦ୍ର ସାର୍ଙ୍କ ମାର୍ଗଦର୍ଶନ କରନ୍ତୁ। ଗୋଟେ ଫଟୋ ପକାଇଲେ ଆପଣ ଲକ୍ଷାଧିକ ଟଙ୍କା ପାଇବେ।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଗାଁ ଗହଳି ଲୋକମାନେ ଏ ବିଷୟରେ ସଚେତନତା ନାହାନ୍ତି। ମାନେ ଭିଡ଼ିଓ କଲେ ପଇସା ଆସିଲେ ଆପଣ ଯଦି କହିବେ, ଥଟ୍ଟା ପରିହାସ କରିବେ ଆପଣଙ୍କୁ, ଆଉ ଏସବୁରେ ଜ୍ଞାତ ନାହାନ୍ତି। ତ କ'ଣ କହିବେ ସେମାନଙ୍କୁ ଯେ ଆକ୍ଚୁଆଲି ପଇସା ଆସୁଛି, ଲୋକମାନେ ଏ ବିଷୟରେ ଜ୍ଞାତ ନାହାନ୍ତି?
ସାର୍, ମୁଁ ଦେଖନ୍ତୁ, ମୁଁ ଜଣେ ସୋସିଆଲ ମିଡ଼ିଆ ଚଲେଇବାର, ମୋବାଇଲ ୟୁଜ୍ କରିବାର ମୋତେ ହେଇଗଲାଣି 2024ରୁ, 23, 24, 24ରୁ ମୁଁ ମୋବାଇଲ ଚଲେଇଲିଣି, କିନ୍ତୁ ଗୋଟେ ଟଙ୍କାଟେ ପାଇନଥିଲି। ଆମ ଅଞ୍ଚଳର ଯେତେ କଲଚର, ସ୍କୁଲ ପ୍ରୋଗ୍ରାମ, ଅଲଗା ଅଲଗା ପ୍ରୋଗ୍ରାମ, ସବୁ କ୍ଷେତ୍ରରେ ମୁଁ ଭିଡ଼ିଓ ଅପଲୋଡ଼ କରିବାର ଗୋଟେ ଟଙ୍କାଟେ ହେଲେ ପାଇନଥିଲି। କିନ୍ତୁ ଜିତେନ୍ଦ୍ର ସାର୍, ଯେହେତୁ ଆମେ ଡାନ୍ସ ଆଗରୁ କରୁଥିଲୁ ଗୋଟେ କ୍ଲାସ୍ରେ, ସେହେତୁ ଆମର ବାଲ୍ୟ ବନ୍ଧୁ, ସେ ମୋତେ କହିଲେ, ସାର୍, ଆପଣ ଏମିତି ଏମିତି କରନ୍ତୁ, ଭଲ ହେବ। ତାଙ୍କୁ ମୋ ମୋବାଇଲ ନେଲେ, ମୋର ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ ନେଇ ଆକ୍ଟିଭ କଲେ। ଯେଉଁଦିନ ଆକ୍ଟିଭ କଲେ, ତା ମାସେ ପରେ ମୋର ସବୁ ସକ୍ରିୟ ହେଇ ଗୋଟେ ଗୋଟେ ଚାଲିଥିଲା। ମୋର ଗୋଟେ ଗୋଟେ ଭିଡ଼ିଓ ଯାଉଛି 5 ମିଲିୟନ୍, 4 ମିଲିୟନ୍ ସବୁ ଯାଏଁ ଯାଇଥାଉଛି। ଆଉ ବର୍ତ୍ତମାନ ମୁଁ ପାଖାପାଖି ବର୍ତ୍ତମାନ ମୋର ଅଛି, ବର୍ତ୍ତମାନ ମୁଁ ପାଇବାକୁ ଏବେ ଅଛି ଗୋଟେ $80 ବର୍ତ୍ତମାନ ହେଇକିରି ଅଛି। $100 ପାଇ ମୁଁ ଅଲରେଡ଼ି 40,000 ପାଇସାରିଛି। ଆଉ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ। ଖାଲି ଆପଣ ଲେଖିଦେବେ ଆପଣଙ୍କ ବଜାରରେ ଆଳୁ କେଜି ଦରମା, ଆଳୁ କେଜି କେତେ, ଏ ଭ୍ୟାଲୁଏସନ୍ଟା ଆପଣ ଜାଣିପାରିବେନି ସେଇଟା କେତେ ଟଙ୍କା ସେ ପାଉଥିବେ। ସମସ୍ତେ ସୋସିଆଲ ମିଡ଼ିଆରେ କାମ କରନ୍ତୁ, କିନ୍ତୁ ଗୁରୁ ଜଣଙ୍କ ମାର୍ଗଦର୍ଶନରେ କାମ କରନ୍ତୁ, ଆପଣ ପ୍ରଫିଟ୍ ପାଇବେ। ଆଉ ମନ ଇଚ୍ଛା କଲେ କିଛି ବି ପାଇବେନି। ଯେମିତି ଆମ ରାମ ଭାଇ ହେରାକା ବ୍ଲଗିଂ କରିକି ତାଙ୍କେ ମାର୍ଗଦର୍ଶନ କରିକି ଗୋଟେ ଟପ୍ ଲେଭେଲରେ ଆମ ଅଞ୍ଚଳର ସବୁ କିଛି କଳା କ୍ଷେତ୍ର ହଉ, ଯାହା କିଛି ହଉ, ସାହାଯ୍ୟ କରିବାର କ୍ଷେତ୍ରରେ ତାଙ୍କେ ଦିଗ୍ଦର୍ଶନ ଦେଉଛନ୍ତି। ସେମିତି ଆପଣ ଯେକୌଣସି ଲୋକରୁ ମାର୍ଗଦର୍ଶନ ନେବେ। ଜୟ ଜଗନ୍ନାଥ।
ତ ଆପଣ ଜାଣିଲେ କେମିତି କ'ଣ ସୋସିଆଲ ମିଡ଼ିଆରେ, ତ ଆପଣ ଜାଣିଲେ ସୋସିଆଲ ମିଡ଼ିଆରେ କେମିତି କ'ଣ ପଇସା ରୋଜଗାର ହୁଏ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଏବେ ସନ୍ଧ୍ୟା ହେଲାଣି, ଯିବା ଶୀଘ୍ର ଶୀଘ୍ର ବାହାରିକିରି।
ଏପଟେ ଦେଖନ୍ତୁ, ବେଡ୍ ଉପରେ ମୋର ହେଲମେଟ୍ ରଖିଦେଇଥିଲି ଆଉ ବ୍ୟାଗ୍ ଏପଟେ ଥିଲା, ଚେୟାର ବି ପଡ଼ିଥିଲା ବହୁତ ଗୁଡ଼ିଏ, ସବୁ କିଛି ରଖାଇଲାଣି, ସମସ୍ୟା ପଡ଼ିଲାଣି। ତ ଯିବା ଆମେ ବି, ଚାଲ, ବାଏ ବାଏ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଏନ୍ଜୟ, ଟାଟା, ଜୟ ଜଗନ୍ନାଥ, ହର ମହାଦେବ।